ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥି, ପବିତ୍ର ନକ୍ଷତ୍ରରେ ଇ ଯେଉଁ ଗରୁଡ଼ ପୁରାଣ ଆଜି ଆପଣମାନଙ୍କ ପାଖରେ ଆଲୋଚନା ହେବ। ଦିବ୍ୟ ଦରବାରକୁ ସମସ୍ତଙ୍କୁ, ମୋ ମା ବାପାମାନଙ୍କୁ, ଯୁବକ ଯୁବତୀମାନଙ୍କୁ, ସମସ୍ତ ସଂସାରୀମାନଙ୍କୁ ସ୍ୱାଗତ। ତେବେ ଆଜି ସମସ୍ୟାର ସମାଧାନ, ଆମେ ପୁଷ୍ୟା ନକ୍ଷତ୍ର କଥା ଆମେ ଆଲୋଚନା କରିସାରିଛେ, ପବିତ୍ର ନକ୍ଷତ୍ର ଗୋଟିଏ। କିନ୍ତୁ ଆଜି ଯେଉଁ ସମସ୍ୟାର ସମାଧାନ ହେବ, ଅଶ୍ୱିନୀ ନକ୍ଷତ୍ରରେ ଅଶ୍ୱତ୍ଥ ବୃକ୍ଷରୁ 10 ଆଙ୍ଗୁଳି ମାପର ଏକ ଅଶ୍ୱତ୍ଥ ଡାଳ ଆଣିବେ। ତା ଦ୍ୱାରା ଆପଣଙ୍କର ପାରିବାରିକ କ୍ଷେତ୍ରର ସମସ୍ତ ସମସ୍ୟାର ସମାଧାନ ହେବା ସହିତ ସମସ୍ତ ଆର୍ଥିକ ଅବସ୍ଥାର ଉନ୍ନତି ଘଟିବା ସହିତ ମାନସିକତା ଶାନ୍ତି କେମିତି ମାତ୍ର କେଇ ଘଣ୍ଟାରେ ଆପଣଙ୍କ ଶାନ୍ତି ଆସିଯିବ, ତାକୁ ଆପଣ କଳ୍ପନା କରିନଥିବେ। ଆଜି ଆପଣମାନଙ୍କୁ ଆମେ ଜଣେଇବୁ। ଅଶ୍ୱିନୀ ନକ୍ଷତ୍ରରେ ଆପଣଙ୍କୁ କିନ୍ତୁ ଆଣିବାକୁ ପଡ଼ିବ। ଇଏ ଏକ ବହୁତ ସରଳ ସମସ୍ୟାର ସମାଧାନ। ବଡ଼ ସମସ୍ୟା କିନ୍ତୁ ସମାଧାନ ହେବ ସରଳ ଉପାୟରେ। ଯେତେ ପ୍ରକାର ପାରିବାରିକ ସମସ୍ୟା ଅଛି, ସେ ସମସ୍ତ ସମସ୍ୟାର ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା। ପ୍ରଥମେ ଆମେ ଯାହା ଆଲୋଚନା କରୁଥିଲେ, ଗରୁଡ଼ ପୁରାଣ ଯାହା ଆଲୋଚନା କରିଛନ୍ତି ଦର୍ଶକ ବନ୍ଧୁ, ଯାହା ପ୍ରମାଣ ଦେଇଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ମହାରୌରବ ନାମକ ନର୍କ କୁଣ୍ଡ, ଆଉ ଯୋଉଠି ଅସିପତ୍ରବନ କରମ୍ବ ବାଲୁକା ନର୍କ ଯନ୍ତ୍ରଣା ଦିଆଯାଏ, ସେ ନର୍କ କୁଣ୍ଡର କଥା ଗତ ଅଧ୍ୟାୟରେ ଆଲୋଚନା କରି ଛାଡ଼ିଥିଲେ। ଆଜି ସେଇଠୁ ହିଁ ଆଲୋଚନା କରିବା। ଆଜି ଆପଣଙ୍କୁ 17ଟା ପାପର କଥା ମୁଁ ଆପଣମାନଙ୍କୁ ଜଣେଇବି। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଥମ ପାପ ହେଉଛି, ପ୍ରଥମ ପାପ ଯୋଉଠି ଅସିପତ୍ରବନ କରମ୍ବ ବାଲୁକା ନର୍କ ଯନ୍ତ୍ରଣା ଦିଆଯାଏ। ପାପ କଥା ଶୁଣିବେ, ଏମିତି ଏକ ପାପ ଯାହା ଆପଣଙ୍କୁ ଶୁଣିଲେ ଘୃଣା ଲାଗିବ। କ'ଣ ନା, ଯେଉଁମାନେ ସନ୍ନ୍ୟାସ ବ୍ରତକୁ ଆଚରଣ କରି, ଯେଉଁମାନେ ବୈରାଗ୍ୟତାକୁ ଆଚରଣ କରି ପରିବାର ଛାଡ଼ି ତମେ ସନ୍ନ୍ୟାସ ହେଲ, ପରିବାରର ସଂସାରକୁ ଛାଡ଼ିକିନି ତମେ ସନ୍ନ୍ୟାସ ବ୍ରତ ଆଚରଣ କଲ, 9ଟି ସ ଭିତରେ ଆବଦ୍ଧ ହେବା ପାଇଁ ଶପଥ କଲ, ସଂକଳ୍ପ କଲ, ସତ୍ୟ କଲ, ବ୍ରତ କଲ, ନିଷ୍ଠାରେ ରହିଲ, କିନ୍ତୁ ସନ୍ନ୍ୟାସ ଜୀବନ ଅୟମାରମ୍ଭରେ ଯେମିତି କିଛି ଦିନ ସାଧନା ସରିଛି, ତୁମେମାନେ କଲେ କ'ଣ? କ'ଣ କଲ ନା, ଭୋଗ ବିଳାସରେ ମାତି ଚାଲିଲ। ଭୁଲ ସଚ୍ଚିଦାନନ୍ଦ ଭଗବାନ କି ଭଗବାନଙ୍କ ଉପରେ ଯେ ନିର୍ଭର କରେ ଆଉ ଭଗବାନଙ୍କୁ ବୈରାଗ୍ୟ ପଥରେ ପାଦ ଦେଲା ପରେ ଯିଏ ଭଗବାନଙ୍କୁ ଭୋଗ ବିଳାସ ପାଇଁ ମାଗିଥାଏ, ଭଗବାନ ତା ସହିତ କେମିତି ଲୀଳା କରନ୍ତି, ଆସନ୍ତୁ ଯିବା।
ଜୟ।
ଗୋଟେ ରୋଚକପୂର୍ଣ୍ଣ କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜି ଜଣେଇବା ପାଇଁ ଚାହେଁ। ଆପଣ ଭାବି ନିଅନ୍ତୁ, କାହାଣୀର ନାମ ହେଉଛି ଦିଆଇ ଦିଅ ରାମ, ଅର୍ଥାତ୍ ଦେଇଦିଅ ରାମ, ଦେଇଦିଅ ରାମ, ଅର୍ଥାତ୍ ଦେଲାୟ ଦେ ରାମ। ଓଡ଼ିଆରେ ହେଉଛି ଦିଆଇ ଦିଅ ରାମ ବା ଦେଇଦିଅ ରାମ। ବାପା ମା ମାନେ, ଏ କାହାଣୀ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଖାଲି ଶ୍ରବଣ କରନ୍ତୁ, ତା ଭିତରେ ବିଚାର କରନ୍ତୁ। ଆମେ ଠିକ କରୁଛେ ନା ଆମେ ଅପରାଧ କରୁଛେ, ଆମେ ନିଶ୍ଚିତ ଭାବରେ ଜାଣିଯିବା ଏ କାହାଣୀ ମାଧ୍ୟମରେ। ବାପା ମା ମାନେ, କାଶୀ, ପ୍ରୟାଗ, ଅଯୋଧ୍ୟା, ଏମିତି ଯେତେ ବାରାଣାସୀ ପୀଠ, ଯେତେ ପୀଠକୁ ଆପଣ ଯିବେ, ସେଠି ଯେଉଁ ସନ୍ନ୍ୟାସୀ ମାନେ ବୁଲୁଥିବେ, ଆପଣମାନେ ସେ ସନ୍ନ୍ୟାସୀ ମାନେ ମନ୍ତ୍ର ଜପନ କରୁଥିବେ, ତର୍ପଣ କରୁଥିବେ, ଭଗବାନଙ୍କୁ ଡାକୁଥିବେ। ତା ଭିତରେ ଆଉ କେତେକ ସନ୍ନ୍ୟାସ ଥିବେ, ସେ କ'ଣ କରନ୍ତି ନା ଏମିତି ଏକ ଶବ୍ଦରେ ଆପଣମାନଙ୍କୁ ଡାଇରେକ୍ଟ କିଛି ମାଗିବେନି। କ'ଣ ମାଗନ୍ତି? ଆପଣମାନଙ୍କ ପାଖରେ ମୁଁ ଆପଣମାନଙ୍କ ପାଇଁ ରଖୁଛି କ'ଣ ନା, ସେର ଭର ଆଟା ଦେଲାୟ ଦେ ରାମ, ପୋଆ ଭର ପିଉ ଦେଲାୟ ଦେ ରାମ। ଅର୍ଥାତ୍ ହେ ରାମ, ଆମକୁ କିଛି ଅଟା ଯୋଗାଡ଼ କରେଇ ଦିଅନ୍ତୁ, କିଛି ପାଣିର ବ୍ୟବସ୍ଥା କରେଇ ଦିଅନ୍ତୁ, ବା ଯାହା ମାଗିବାର ଅଛି, ଯୋଉ ଦ୍ରବ୍ୟ ମାଗିବାର ଅଛି, ତାକୁ ଆପଣଙ୍କୁ ଡାଇରେକ୍ଟ ମାଗିବେନି। ସେମାନେ କ'ଣ କରନ୍ତି ନା ଭଗବାନଙ୍କୁ ମାଗି ଦିଅନ୍ତି, ଭଗବାନଙ୍କ ଦ୍ୱାରା ମଗାନ୍ତି। ଆପଣଙ୍କ ରାମ ଘରକୁ ଗଲେ ରାମକୁ ଡାଇରେକ୍ଟ ନ ମାଗିକିନି ଆପଣ କ'ଣ କରନ୍ତି, ସେମାନେ କ'ଣ ମାଗନ୍ତି ନା ଦେଲାୟ ଦେ ରାମ, ଦେଲାୟ ଦେ ରାମ। ହେ ରାମ, କିଛି ଅଟା ଯୋଗାଡ଼ କରିଦିଅନ୍ତୁ, କିଛି ପାଣି ପିଇବାର ବ୍ୟବସ୍ଥା କରିଦିଅନ୍ତୁ, କିଛି ଖାଇବାର ବ୍ୟବସ୍ଥା କରିଦିଅନ୍ତୁ। ଆଜି ବି ଆପଣ ଥିବେ, ଆପଣ ଦେଖୁଥିବେ ପ୍ରତ୍ୟେକ ଜାଗାରେ ସକାଳୁ ଉଠିଲେ ବଜାରକୁ ଯିବେ, ରାମ ଦେଲୁ ଅମୁକ ଫୁଲଟାଏ ଦେଲୁ, ରାମ ଅଟା କେଜିଏ ଦେଲୁ, ରାମ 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 ଗୁଡ଼ କେଜିଏ ଦେଲୁ, ରାମ ରାମ ରାମ। ଇଏ ଠାକୁରଙ୍କ ନାଁ କହିକିନି ତା ଦେହରେ ଚାଲିଥିବ, ବେପାର ଚାଲିଥିବ। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ମା ବାପା ମାନେ, ଏ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଉଛୁ ଏ ଭଗବାନଙ୍କୁ କେମିତି ଆମେ ଠକି ଚାଲିଛେ। ବୈରାଗ୍ୟତ୍ୱକୁ ନେଇକିନି ସନ୍ନ୍ୟାସ ବ୍ରତକୁ ଆଚରଣ କରିସାରିଲା ପରେ ପୁନର୍ବାର କେମିତି ଏ ସଂସାରରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟରେ ପଡ଼ି ସନ୍ନ୍ୟାସୀମାନେ କେମିତି ଅଧୋଗତି ହେଇଥାନ୍ତି, ଆଉ ଏପଟେ ସାଧନାର ମୂଳ କେନ୍ଦ୍ରରେ ଅଛନ୍ତି ବୋଲି ଡିଣ୍ଡିମ ପିଟନ୍ତି, ଆଉ ନିରୀହ ଜନତା ଜନାର୍ଦ୍ଦନ ମାନଙ୍କୁ ସଂସାରିକି ଆଡ଼େ ପ୍ରେରଣା ଦିଅନ୍ତି, ଏ ସଂସାରରେ କାମ, କ୍ରୋଧ, ଲୋଭ, ମୋହ, ମଦ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଦିନେ ଏ ଧରଣର ଜଣେ ପଶ୍ଚିମା ସନ୍ନ୍ୟାସୀ, ପଶ୍ଚିମା ପଦ ଜାଣିଥିବା ସନ୍ନ୍ୟାସୀ ବଣରେ ବୁଲିଲେ। ବଣରେ ବୁଲୁ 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 ବହୁତ ଥକା ଲାଗିଲା, ଆଉ ପାଦରେ ଚାଲି ହେଲା ନାହିଁ। ପାଦରେ ଯେମିତି ଚାଲି ନ ହେଇଛି, ହେଠୁ ରାମକୁ ଡାକିଲେ, ଆଉ ହେ ରାମ, ମତେ ଗୋଟାଏ ଘୋଡ଼ାର ବ୍ୟବସ୍ଥା କରିଦିଅନ୍ତନି, ମୁଁ ଟିକେ ଘୋଡ଼ା ପିଠିରେ ବସିକିନି ମୁଁ ପରିଭ୍ରମଣ କରନ୍ତି। ଅନ୍ତର୍ଯାମୀ ଭଗବାନ ଜାଣିଲେ, ଇଏ ପଶ୍ଚିମା ସନ୍ନ୍ୟାସୀଙ୍କ ମନର ଥିବା କ'ଣ, ମନରେ ଯୋଉ ଚିନ୍ତା କରିଛନ୍ତି ଭଗବାନ ଜାଣିଲେ, ଅନ୍ତର୍ଯାମୀ ଜାଣିଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ପଶ୍ଚିମା ସନ୍ନ୍ୟାସୀ ଭଗବାନଙ୍କୁ ଅନ୍ତର୍ଯାମୀକୁ ଡାକିଲେ, ମତେ ଘୋଡ଼ାଟିଏ ବ୍ୟବସ୍ଥା କରିଦିଅ, ଦେଲାୟ ଦେ ରାମ, ଘୋଡ଼ା ଦେଲାୟ ଦେ ରାମ। ଭଗବାନ ଅନ୍ତର୍ଯାମୀ ପୁରୁଷ, ସବୁ ଜାଣିପାରନ୍ତି। ପଶ୍ଚିମା ସନ୍ନ୍ୟାସୀଙ୍କ କଥା ଜାଣି ସାରିଲା ପରେ ଯେମିତି ପଶ୍ଚିମା ସନ୍ନ୍ୟାସୀ ତିନିଥର ଡାକି ଦେଇଛନ୍ତି, ତତ୍କ୍ଷଣାତ୍ ଘୋଡ଼ା ବଦଳରେ ଭଗବାନ ଘୋଡ଼ିଟିଏ ପାଖରେ ପହଞ୍ଚେଇ ଦେଲେ। ସେ ଯାହା ବି ହଉ, ଯେତେବେଳେ ଘୋଡ଼ି ଟିକେ ଦେଖି ଦେଇଛନ୍ତି ପଶ୍ଚିମା ସନ୍ନ୍ୟାସୀ, କହିଲେ ଭଗବାନ ଖାଇବା ବେଳେ ଡାକିଦେଲେ ଭଗବାନ ଖାଇବା ପୂରଣ କରିଦେଉଛନ୍ତି, ପିଇବା ପେଟର ତୃଷା ନିବାରଣ କରିବା ପାଇଁ ଭଗବାନ ମଧ୍ୟ ତୃଷା ନିବାରଣ କରିଦେଉଛନ୍ତି।
ଆଜି କ'ଣ ହେଇଛି ନା ମୁଁ ଚାଲି ପାରୁନଥିଲି, ଭଗବାନ ଟିକେ ଡାକିଦେଲି, ଭଗବାନ ଆକୁ ବି ପୂରଣ କରିଦେଇଛନ୍ତି। ଘୋଡ଼ିଟିଏ ପାଖରେ ଆସି ଯେତେବେଳେ ପହଞ୍ଚିଲେ, ଘୋଡ଼ି ପାଇଁ ହଁ ସ୍ୱତନ୍ତ୍ର ବ୍ୟବସ୍ଥା। ପଶ୍ଚିମା ସନ୍ନ୍ୟାସୀ କ'ଣ କଲେ? ଲଟା ଗୋଟେ ଛିଣ୍ଡେଇକିନି ତା ଦେହରେ ପ୍ରସ୍ତୁତ କଲେ, ଲଗାମ ପ୍ରସ୍ତୁତ କରିକି ସାଙ୍ଗେ ସାଙ୍ଗେ ପୁରା ଘୋଡ଼ି ଉପରେ ସବାର ହେବାକୁ ଯାଇଛନ୍ତି। ଘୋଡ଼ି କ'ଣ କଲା ଜାଣିଛନ୍ତି ନା? ଛୁଆଟିଏ ଜନ୍ମ କରି ପକେଇଲା, କାରଣ ଗର୍ଭବତୀ ଥିଲା ଘୋଡ଼ିଟାଏ। ଆଁ ଯେତେବେଳେ ଛୁଆଟିକି ଜନ୍ମ କରିଦେଇଛନ୍ତି, ବିଚରା ସନ୍ନ୍ୟାସୀ କରିବେ କ'ଣ? ଘୋଡ଼ିକି ଛାଡ଼ି ପାରିବେନି କି ଛୁଆକୁ ବି ଛାଡ଼ି ପାରିବେନି। ଘୋଡ଼ି ରହିଲା, ତା ସହିତ ଛୁଆ ତାକୁ କୁଣ୍ଢେଇକି ଆଣି ଧରିଲେ। ଆଁ ଛୁଆର ଯତ୍ନ ନେଲେ। ଯତ୍ନ ନେଲା ପରେ ଆଉ ଘୋଡ଼ି ଉପରେ ସବାର ହେବେ କ'ଣ? ଛୁଆକୁ କାଖରେ ଜାକିଛନ୍ତି, ଆଉ ଏପଟେ ଘୋଡ଼ି ପଛରେ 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 ଚାଲିଥାଏ। ଭଗବାନଙ୍କ ପାଖରେ ପୁନର୍ବାର ପଶ୍ଚିମା ସନ୍ନ୍ୟାସୀ କହିଲେ, ପ୍ରଭୁ ଆପଣ କ'ଣ କଲେ? ମୁଁ କ'ଣ ମାଗିଥିଲି, ଆପଣ ମୋତେ କ'ଣ ଦେଲେ? ଯେତେବେଳେ ଏତିକି ପଦେ କଥା କହିଛି, ଭଗବାନ ଆହୁରି ମାୟାବୀ ମାୟା କଲେ କ'ଣ ନା ଘୋଡ଼ି ଛୁଆର ଲାଳନ ପାଳନ ଦାୟିତ୍ୱ ସବୁ ବୁଝିଲେ କିଏ ନା ପଶ୍ଚିମା ସନ୍ନ୍ୟାସୀ। କହିବାର ତାତ୍ପର୍ଯ୍ୟ ହେଉଛି, ବୈରାଗୀ ଆଉ ସନ୍ନ୍ୟାସୀ ଯେଉଁମାନେ ସଂସାର ଛାଡ଼ନ୍ତି, ସେମାନେ ଯେତେବେଳେ ଭଗବାନଙ୍କୁ କିଛି ମାଗନ୍ତି, ଭଗବାନ ତାଙ୍କ ସହିତ ଛଳନା କରନ୍ତି, ଭଗବାନ ତାଙ୍କ ସହିତ ମାୟା କରନ୍ତି। ଯିଏ ସନ୍ନ୍ୟାସୀ ହେଇଯାଏ ସେ 9ଟା ସକୁ ଛାଡ଼ିଦେବା ଦରକାର। ବାପା ମା ମାନେ, ଇଏ 9ଟା ସ ଭିତରେ, ଅର୍ଥାତ୍ ଇଏ 9ଟା ସକୁ ଆପଣ ଜାଣିବା ଦରକାର। 9 କେ 9, 9 ଦୁଣେ 18, 8 1 9, 9 3 27, 7 2 9, 9 ଚଉ 36, 6 3 9, ଏମିତି 9 ଦଶା ଯାକେ ଗଣି ଦିଅନ୍ତୁ। 9 0 ମିଶେଇ ଦେଲେ 9। ଅର୍ଥାତ୍ ଏଠି 9ଟି ସକୁ ଯେପର୍ଯ୍ୟନ୍ତ ଆପଣ ଛାଡ଼ି ନାହାନ୍ତି, ସେଠି ଆପଣ ସନ୍ନ୍ୟାସ ବ୍ରତ ଆଚରଣ କରିପାରିବେ ନାହିଁ, ସିଦ୍ଧ ମଧ୍ୟ ହେଇପାରିବେ ନାହିଁ। 9ଟି ସରୁ ପ୍ରଥମ ସ ହଉଛି କ'ଣ ନା ନିଜର ଷଡ଼ ଶତ୍ରୁକୁ ଆପଣ ପ୍ରଥମେ ଦମନ କରିବା ଦରକାର। ମନୁଆ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସଂସାରରେ ଇଏ 6ଟା ଶତ୍ରୁକୁ ଯିଏ ବର୍ଜନ ନ କରିଛି, ସେ ସନ୍ନ୍ୟାସ ହେଇପାରିବ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି ତମେ କିନ୍ତୁ କଲ କଣ?
ଜୟ।
ଯେମିତି ନାକୁ ପୁଳାଏ ପୁଳାଏ ଚନ୍ଦନ ଲଗେଇ, ପୁଳାଏ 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 ଚୁଟି ଛାଡ଼ିକିନି ନିରୀହ ଜନତା ମାନଙ୍କୁ ତମେ ଠକିବାକୁ ଲାଗିଲ। ନିଜେ ଗଲ ପୁଳାଇ, ଏତେ ମୋହ, ଏତେ ସାଂସାରିକ ମୋହ, ଏତେ ତୁମ ଭିତରେ ବୈରାଗ୍ୟ ବଦଳରେ ସବୁ ପ୍ରକାରର ଆନନ୍ଦ ତମ ଶରୀର ଭିତରକୁ ପ୍ରବେଶ କରୁଛି। ତମେ ଭଲ ଖାଇବ, ତମେ ଭଲରେ ଶୋଇବ, ତମ ବେକରେ ଭଲ ଫୁଲମାଳ ପଡ଼ିବ, ତମେ ଆନନ୍ଦ ପାଇବ, ତମର ସମସ୍ତେ ସେବା କରିବେ। ତା ବଦଳେ ତମେ ଦଉଛ କଣ ନା ନିରୀହ ଯନ୍ତ୍ରଣା, ନିରୀହ ଜନତା ଜନାର୍ଦ୍ଦନ ମାନଙ୍କୁ ଯନ୍ତ୍ରଣା ଦଉଛ, ଠକୁଛ, ଠକୁଛ, ଠକି ଠକି ଠକ ସାଧୁ ପାଲଟୁଥିବା ଏ ସନ୍ନ୍ୟାସୀ ମାନଙ୍କ ପାଇଁ ନିଜେ ଗୌରାଙ୍ଗ ମହାପୁରୁ ଭଗବାନ ଅସହ୍ୟ ମଣିଲେ, ଅସହ୍ୟ ମଣିଲେ। କହିଲେ, ଏଠି ସିନା ଠକିକି ଚାଲିଯିବୁ, କିନ୍ତୁ ତୁ ମଲା ପରେ ଅପେକ୍ଷା କରିଛି କରମ୍ଭ ବାଲୁକା ନର୍କ କୁଣ୍ଡ, ନର୍କ କୁଣ୍ଡ, ନର୍କ କୁଣ୍ଡ। କାହାଣୀ ମାଧ୍ୟମରେ ବୁଝେଇଲେ, କହିଲେ, ରେ ମଣିଷ, ଯେତେବେଳେ ତୁ ଆଶା କରିଥିଲୁ ଟିକେ ତତେ ଖାଇବା ପାଇଁ ସୁଯୋଗ ଦେଲି, ପିଇବା ପାଇଁ ସୁଯୋଗ ଦେଲି, କିନ୍ତୁ ତାପରେ ତୁ ପୁଣି ଆନନ୍ଦ ପାଇଁ ଘୋଡ଼ା ଚଢ଼ିବୁ। କାହିଁ ସଂସାର ରହିଲୁନୁ, ପିଲା ଛୁଆ ଛାଡ଼ିକିନି ଏଠି କାହିଁ ଆସି ବଣରେ ଲୀଳା କରୁଛୁ? ନାକୁ ସାଧନା, ନାକୁ ମାଳି ଜପ, ଏ ଦେଖିଲା ବେଳକୁ ସବୁଆଡ଼େ ତୋର ମୋହ, ତତେ ଛାଡ଼ିବିନି, ଛାଡ଼ିବିନି। ଭଗବାନ ତାକୁ ଆହୁରି କ'ଣ କରନ୍ତି? ମୋହରେ ପକେଇ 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 ପୁଣି ସାଂସାରିକ ଯନ୍ତ୍ରଣା ଦେଇ ତାକୁ କଲପଲ କରି ମାରନ୍ତି। କହିବାର ତାତ୍ପର୍ଯ୍ୟ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯୋଉ ବୈରାଗୀ ମାନେ, ଯୋଉ ସନ୍ନ୍ୟାସୀ ମାନେ ଏ ବୃତ୍ତି ଆଚରଣ କରନ୍ତି, ପୁଣି ସଂସାରରୁ ବାହାରି ଆସିଲା ପରେ ସାଂସାରିକ ମୋହରେ ପଡ଼ି ସଂସାରୀ ମାନଙ୍କୁ ଠକି ଚାଲିଥାନ୍ତି। ନିଜେ ମହାପୁରୁ ତାଙ୍କୁ କହିଲେ, କଣ ରେ, ସୁଖ ଲାଗି ସିନା ଏ ଘର ତୋଳିଲି, ଲାଗିଲା ତହିଁରେ ନିଆଁ। ସୁଖ ଲାଗିକିନି ଘର ତୋଳିଥିଲି, ସଂସାର ଇଏ ଷଡ଼ରସ ମତେ ବାନ୍ଧି ଦେଲାଣି। ସେ ଷଡ଼ ଶତ୍ରୁ କବଳରୁ ମୁକ୍ତି ପାଇବା ପାଇଁ ମୁଁ ସନ୍ନ୍ୟାସ ରୂପକ ସୁନ୍ଦର ଘର ତୋଳିଥିଲି। କିନ୍ତୁ ସନ୍ନ୍ୟାସ ଘରଟାକୁ ଯେତେବେଳେ ମୁଁ ଅପବିତ୍ର କରିଦେଲି, ପୋଡ଼ିଦେଲି, କଣ ହୁଏ ଶୁଣ ତାପର ପଦ। କଣ୍ଟକ ତରୁ ତୁ ସଦା ସେବୁ ମନ କରି ଅମୃତର ଆଶ, କରି ଅମୃତର ଆଶ।
କଣ୍ଟକ ତରୁ ତୁ ସଦା ସେବୁ ମନ କରି ଅମୃତର ଆଶ, କରି ଅମୃତର
ଆଶ। ପ୍ରେମ କଳ୍ପତରୁ ଶ୍ରୀ ଗୌରାଙ୍ଗ ମୋର, ପ୍ରେମ କଳ୍ପତରୁ ଶ୍ରୀ ଗୌରାଙ୍ଗ ମୋର, ତାହାଙ୍କୁ ମଣିଲୁ ବିଷ, ଓ ତାହାଙ୍କୁ ମଣିଲୁ ବିଷ।
ପ୍ରେମ କଳ୍ପତରୁ ଶ୍ରୀ ଗୌରାଙ୍ଗ ମୋର, ତାହାଙ୍କୁ ମଣିଲୁ ବିଷ।
ତାହାଙ୍କୁ ମଣିଲୁ ବିଷ, ତାହାଙ୍କୁ ମଣିଲୁ ବିଷ। ଯେତେବେଳେ ପ୍ରେମ ଗୌରାଙ୍ଗ ମୂର୍ତ୍ତି ଉପରେ ଆନନ୍ଦ ହେଇଯାନ୍ତି, ଆରେ ମଣିଷଟା ସଂସାର ଛାଡ଼ି ସନ୍ନ୍ୟାସ ବ୍ରତ ଆଚରଣ କରନ୍ତି। ସନ୍ନ୍ୟାସ ବ୍ରତ ଯିଏ ନିଏ ମା ବାପା ମାନେ, କୋଟିଏରେ ଗୋଟିଏ ଯିଏ ସନ୍ନ୍ୟାସ ବ୍ରତ ଆଚରଣ କରେ, ଭଗବାନ ମୋର ପ୍ରୀତ ହେଇଯାନ୍ତି। 9ଟା ଶକୁ ସେ ଛାଡ଼ିଦିଏ। ଛୋଟିଆ କଥା ନୁହେଁ। 9ଟା ଶକୁ ଛାଡ଼ିବାକୁ ହେଲେ ରେ 90 ବର୍ଷ ସାଧନା କରିବା ଦରକାର। 9 ଶୂନ 90, 9 ଦଶା, 10 ଇନ୍ଦ୍ରିୟ ଜାଗ୍ରତ ହେଇଯାଏ। 90 ବର୍ଷ ତପସ୍ୟା କଲେ ଏ ଜନ୍ମରେ ପୁନର୍ବାର ଯେତେବେଳେ ମଣିଷ ଜନ୍ମ ପାଏ, ମନୁଆରେ ସେ ସନ୍ନ୍ୟାସ ହେଇଥାଏ। ତାକୁ ଏ ସଂସାରରେ ଜନ୍ମ ହେଇକି ମଧ୍ୟ ତାକୁ ସଂସାର ବ୍ରତ ଧାରଣ କରିବାକୁ ଭଲ ଲାଗେ ନା। ମହାପ୍ରଭୁଙ୍କ ପାଇଁ ସେ କାମ କରେ, ସଂସାରୀ ମାନଙ୍କ ପାଇଁ ମହାପ୍ରଭୁ କାମ କରନ୍ତି ରେ, କିନ୍ତୁ ସଂସାରରେ ସନ୍ନ୍ୟାସୀ ମହାପ୍ରଭୁଙ୍କ ପାଇଁ କାମ କରେ। ମହାପ୍ରଭୁ ପ୍ରୀତ ହେଇଯାଇଥିବେ, କିନ୍ତୁ ସନ୍ନ୍ୟାସୀଟା ଯେତେବେଳେ ଠକି ଚାଲିଥିବ, ସେତେବେଳେ ମହାପ୍ରଭୁଙ୍କର ସବୁ କିଛି ଅବଦାନ ତା ପ୍ରତି ବିଷତୁଲ୍ୟ ହେଇଯିବରେ। ଶାସ୍ତ୍ର ସେୟା କହିଲେ। ଆଉ କଣ କହିଲେ? ସୌରଭ ଆଶାରେ ପଳାଶ ଶୁଙ୍ଘିଲୁ, ପଶିଲା ନାସାରେ କୀଟ, ପଶିଲା ନାସାରେ କୀଟ।
ସୌରଭ ଆଶାରେ ପଳାଶ ଶୁଙ୍ଘିଲୁ, ପଶିଲା ନାସାରେ କୀଟ, ଓ ପଶିଲା ନାସାରେ କୀଟ।
ଆଖୁ ଖଣ୍ଡ ଭାବି କାଠ ଚଷିଲୁ ତୁ, ଆଖୁ ଖଣ୍ଡ ଭାବି କାଠ ଚଷିଲୁ ତୁ, କିପରି ପାଇବୁ ମିଷ୍ଟ, କିପରି ପାଇବୁ ମିଷ୍ଟ, ଓ କିପରି
ପାଇବୁ ମିଷ୍ଟ, ଓ କିପରି ପାଇବୁ ମିଷ୍ଟ।
ହରି ହରି।
କିପରି ପାଇବୁ ମିଷ୍ଟ।
ଆରେ, ଆଖୁ ଖଣ୍ଡ ଭାବିକିନି ଯଦି ଗୋଟେ ବାଉଁଶ କାଠିକି ଚୋବେଇବୁ, ବାଉଁଶ କାଠିଟାକୁ ଯଦି ଆଖୁ ଖଣ୍ଡ ଭାବିକି ଚୋବେଇବୁ, ତତେ ମିଠା ଲାଗିବ? ସନ୍ନ୍ୟାସ ହେଇଛୁ, ଘୋଡ଼ା ଉପରେ ଚଢିବୁ, କାର ଚଢିବୁ, ଏସି କାରରେ ଚଢିବୁ, ତୋ ପାଦରେ ଧୂଳି ଲାଗିବନି। ବିରାଟ ବଡ଼ ସନ୍ନ୍ୟାସ ନିଜକୁ କହି ସାଧାରଣ ବ୍ୟକ୍ତିକୁ ଠକୁଛନ୍ତି ଯୋଉମାନେ, ଅପେକ୍ଷା କର, ମହାରୌରବ ନର୍କ କୁଣ୍ଡ କଣ ତୁମ ପାଇଁ ଲେଖିଛି ଆମେ ନିଶ୍ଚିତ ବର୍ଣ୍ଣନା କରିବୁ। ଆହୁରି ରହିଲା ପଦ, ଆପଣମାନଙ୍କୁ ଜଣେଇବାର ଇଚ୍ଛା ଆଜି ଥିଲେ ମଧ୍ୟ ସମୟ ନିର୍ଦ୍ଦେଶ ଦେଲେଣି। ନଉଛୁ ଆଜି ବିଶ୍ରାମ। ଆସନ୍ତା ଅଧ୍ୟାୟକୁ ଏ କଥାର ଆହୁରି ବିଚାର ହବ। 17ଟା ମହାପାପ କଥା ବର୍ଣ୍ଣନା ଆମେ ଆପଣମାନଙ୍କ ଆଗରେ କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ଆପଣମାନଙ୍କ ପାଖରେ କ୍ଷମା ମାଗିକିନି ଏଇଠି କଥା ରଖୁଛୁ। ଚାଲନ୍ତୁ ଦୁଇବାର ଭଗବାନଙ୍କ ଅମୃତ ନାମ ଜପନ କରିବା। ତାପରେ ଆଜି ଆପଣଙ୍କର ସମସ୍ୟାର ଗୋଟେ ବିରାଟ ବଡ଼ ସମସ୍ୟା ସରଳତାର ସମାଧାନ। ଦୁଇବାର ଆଗ ଭଗବାନଙ୍କର ଅମୃତ ନାମ ଟିକେ ହେଇଯାଉ। କଣ ସମସ୍ତେ ହାତ ଟିକେ ଟେକନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତା ଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତା ଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତା ଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତା ଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲಂ, ଗୁରୁ କୁଶଲಂ,
ଗୁରୁ କୁଶଲାମ, ଗୁରୁ କୁଶଲାମ,
ଗୁରୁ କୁଶଲಂ, ଗୁରୁ କୁଶଲಂ,
ଗୁରୁ କୁଶଲାମ, ଗୁରୁ କୁଶଲାମ,
ଗୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ।
ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଆଜି ଖୋଜୁ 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 ଶାସ୍ତ୍ର ଆପଣମାନଙ୍କ ପାଇଁ ଦେଖେଇଦେଲେ। ଆପଣଙ୍କର ଶତ୍ରୁ ବୁଦ୍ଧି, ଆପଣଙ୍କ ଆର୍ଥିକ ଅବସ୍ଥାର ଉନ୍ନତି, ଆପଣଙ୍କ ଘରେ ଯେକୌଣସି ବାଧା ଆସୁଛି ଦର୍ଶକ ବନ୍ଧୁ, ଯେତେ ପ୍ରକାର ରୋଜଗାର କଲେ ବି ଶାନ୍ତି ନାହିଁ, କ'ଣ କରିବେ ଆପଣ? ଅଶ୍ୱିନୀ ନକ୍ଷତ୍ର ଆପଣ ବାଛନ୍ତୁ। ଅଶ୍ୱିନୀ ନକ୍ଷତ୍ରରେ ଅଶ୍ୱତ୍ଥ ବୃକ୍ଷରୁ 10 ଆଙ୍ଗୁଳି ମାପର ଏକ ଅଶ୍ୱତ୍ଥ କାଠି ଆପଣ ଯୋଗାଡ଼ କରନ୍ତୁ ଏବଂ ସେଇ ନକ୍ଷତ୍ରରେ ତାକୁ ଆପଣ ଖରାରେ ଶୁଖେଇ ଦିଅନ୍ତୁ। ତାପରେ ସେଇ ନକ୍ଷତ୍ର ଥିବ, ସେଇ ନକ୍ଷତ୍ରରେ ପୁଣି କ'ଣ କରନ୍ତୁ, ଯଦି ଧରାଯାଉ ଆପଣଙ୍କ ଘର ପାଖରେ ଆପଣଙ୍କ ଶତ୍ରୁ, ଶତ୍ରୁ କେମିତି ମିତ୍ର ହବ? ସେ କାଠି ଶତ୍ରୁ ଦାଣ୍ଡରେ କୋଉଠି ଗୁପ୍ତ ଜାଗାରେ ଗୋଟେ ପୋତି ଦେଇ ଆସିବେ, ତାର ଶତ୍ରୁ ଭାବନା ପଳେଇବ, ସେ ଆପଣଙ୍କ ମିତ୍ରତା ଆଚରଣ କରିବ। ଆପଣଙ୍କ ସାଙ୍ଗେ ଯୋଉ ରାତି ପାଇଲେ କଳି କରୁଥିଲା, ସେ ଆଉ କଳି କରିବ ନାହିଁ ଯଦି ଶତ୍ରୁ ବାଧା ହେଇଥାଏ। ଯଦି ଆର୍ଥିକ ଅବସ୍ଥାରେ ଉତ୍ତରୋତ୍ତର ଉନ୍ନତି ହେବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସେଇ କାଠିରୁ 10 ଆଙ୍ଗୁଳି କାଠିରୁ ଟିକେ କାଠି ଆପଣ କ'ଣ କରିବେ, ଭାଙ୍ଗି ଦେଇକିନି ନାଲି କପଡ଼ାରେ ଗୁଡ଼େଇକିନି ତାକୁ ଆପଣ ଧନ ବାକ୍ସରେ ରଖନ୍ତୁ। ଅଶ୍ୱିନୀ ନକ୍ଷତ୍ର ହେଇଥିବା ଦରକାର, ନକ୍ଷତ୍ର ପଳେଇଲେ ଆଉ ହବନି। ଯଦି ଆପଣଙ୍କ ଘରେ ମନ୍ତ୍ରବାଦ, ଯନ୍ତ୍ରବାଦ, ତନ୍ତ୍ରବାଦ, ଗୁଣି ଗାଡ଼ି ବାଧା, ଧରାଯାଉ କାହାକୁ ଗୁଣି ଗାଡ଼େଇଛି, ସେଇ 10 ଆଙ୍ଗୁଳିରୁ ଟିକେ କାଟିଦେବେ, ଡେଉଁରିଆରେ ପୂରେଇ ଦେବେ, ରୋଗୀର ହାତରେ ବାନ୍ଧିଦେବେ, ଦେଖିବେ ରୋଗୀର ଦେହରୁ କେମିତି ଗୁଣି ଦୋଷ କଟୁଛି। ମନ୍ତ୍ରବାଦ, ଘରର ବାସ୍ତୁ ଦୋଷ ହେଇଥିଲେ ସେଇ କାଠିରୁ ଟିକେ କାଟିଦେବେ, ଘର ଆଗରେ ନାଲି କପଡ଼ାରେ ଗୁଡ଼େଇ ଟଙ୍ଗେଇ ଦିଅନ୍ତୁ। ଦେଖିବା କାହାର ତାକତ ଅଛି ଘରେ ମନ୍ତ୍ରବାଧା, ଯନ୍ତ୍ରବାଧା, ତନ୍ତ୍ରବାଧା କରିପାରିବ। ଦେଖିବା ଯେଡ଼େ ବଡ଼ ଗୁଣି କରିଥାଉ, ଯାହାକୁ ହେଇଥାଉ, କେମିତି ସେ ନଭଲ ହବ ଦେଖିବା ତ। ଥରୁଟିଏ ପରୀକ୍ଷା କରି ଦେଖନ୍ତୁ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅଶ୍ୱିନୀ ନକ୍ଷତ୍ରରେ ଆପଣ ଏ କାମ କରିବା ଦରକାର। ଅଶ୍ୱିନୀ ନକ୍ଷତ୍ର ପଳେଇଲେ କାମ କଲେ କିଛି ଲାଭ ହବନି। ଥରୁଟିଏ ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବୋଲ। ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଲାଇଫରେ।